ମତେ ପାଗ ଯୋଗ
ଫୁଲ ଚନ୍ଦନ ତାକୁ ପୂଜା କରିବୁ।
ତା ବୋପାର ମୁଁ ଖାଉନି।
ଆମେ ତତେ ଶେଷ ଥର ପାଇଁ କହି ଦଉଛି, ତୋ ରାସ୍ତାଟା ସଫା କରିବୁ କି ନା?
ନାଇଁ ନା, ଏଇଟା ଗୋଟେ ଅପୁତ୍ରିକ ରାଜ୍ୟ। ଏଇ ନିସନ୍ତାନ ରାଜ୍ୟରେ ମୁଁ ରାସ୍ତା ସଫା କରିବି।
ଆମେ କଣ କହିଲ? ଏଇଟା ହଉଛି ଗୋଟାଏ ଅପତିକ ରାଜ୍ୟ। କଣ କହିଲ? ଏଇଟା ହଉଛି ଗୋଟାଏ ନିସନ୍ତାନ ରାଜ୍ୟ। ଶଳା ମରିବୁ ବେ।
ସଫା କରିଦିଅ।
ଏ ଭୈରବ ହାତରେ ମରିବୁ। ମୁଁ ଆଜି ତତେ ବଦ୍ଧ କରିବି, ଆଉ ଦେଖିବି କିଏ ସେ ହାତରୁ ତତେ ରକ୍ଷା କରିବ।
ଏଡ଼େ ତୋହର ଦୁର୍ବଳ ସାହସ ଭୈରବ ସିଂ, ମୋହରି ରାଜ୍ୟର ପ୍ରଜାଙ୍କୁ କରୁଛୁ ନିଷ୍ଠୁର ଅତ୍ୟାଚାର। କହ, କାହାରି ନିର୍ଦ୍ଦେଶ କରୁଛୁ ଅତ୍ୟାଚାର ମୋ ପ୍ରଜାଙ୍କ ଉପରେ?
ଏ କଥା କଣ କି ମଣିମା? ନାଇଁ ମାନେ ଏ ମାନେ ନାଇଁ ମାନେ ଏ ମାନେ ଏଇ କିନ୍ତୁ
ଭୈରବ ସିଂ, କହ, କାହାରି ନିର୍ଦ୍ଦେଶ କରୁଛୁ ଅତ୍ୟାଚାର ମୋ ପ୍ରଜା ଉପରେ? କୁହ ଭୈରବ ସିଂ।
ଏ କଥା କଣ କି ମଣିମା? ଏ ନୀଚ ଜାତି ଚଣ୍ଡାଳଟାକୁ ଆମେ ବୁଝାଇ କହେ ଏ ନଗରଟାକୁ ଝାଡୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ।
ଭୈରବ ସିଂ।
ହେଲେ ଏହି ଚଣ୍ଡାଳଟା ଆମକୁ ଅନେକ ଠିକ କରିଲା, ଆପଣଙ୍କୁ ମଧ୍ୟ ସେ ଅନେକ କଟୁ କଥା କହିଲା। ଆଉ ଗୋଟାଏ କଥା କଣ କହିଲା ଜାଣିଛ ମହାରାଜ?
କଣ କହିଲା ଭୈରବ ସିଂ?
ଏ ସେ ଯାହା କହିଲା, ନା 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 ନା, ମୁଁ କହିପାରିବି।
କୁହ।
ଏ, ନାଇଁ, ମୁଁ କହିବି।
ଭୈରବ ସିଂ, ମୁଁ ତୁମକୁ ପଚାରୁଛି ଭୈରବ ସିଂ, କୁହ, କଣ କହିছে ଚଣ୍ଡାଳ?
ଏ ମାମ୍ପି, କଥାଟା ତମେ ଟିକେ ଖୋଲି କହୁନ। କହିଦିଅ।
କୁହ ଖାସି ମାନ୍ତି, କଣ କହିছে ଚଣ୍ଡାଳ?
ଆଦେଶ ଦେଲେ ନିଶ୍ଚୟ କହିବି, ହେଲେ ଜିଭ ଜମାରୁ ଲେଉଟୁ ନାହିଁ।
କୁହ ଖାସି ମହାନ୍ତି, ମୁଁ ତୁମକୁ ଦେଉଛି ନିର୍ଦ୍ଦେଶ।
ମଣିମା। ମଣିମା।
କଣ କହିছে ଚଣ୍ଡାଳ?
ସେ ଚଣ୍ଡାଳ କାଶା କହିଲା।
କଣ କହିଲା?
ଏଇଟା ଗୋଟେ ଅପୁତ୍ରିକ ରାଜ୍ୟ। ଏ ନିସନ୍ତାନ ରାଜ୍ୟ ମୁଁ ଜମା ସଫା କରିବି ନାହିଁ।
ଆହୁରି କଣ କହିଲା ଜାଣିଛ ମହାରାଜ? ଆପଣ ଗୋଟାଏ ବାଞ୍ଛ, ଆପଣ ଗୋଟାଏ ଅନ୍ଧକୁରା। ଏତେ ସାହସ ଚଣ୍ଡାଳଟାର। ଏ ମାନ୍ତି, ସେ ପୁଣି ଆମ ମହାରାଜାଙ୍କୁ କହିବ?
ଠିଆ କଥା ପକେଇ ଦିଅନ୍ତି।
ସେ ନିଶ୍ଚୟ କହିଥିବ ଭୈରବ ସିଂ, ସେ ନିଶ୍ଚୟ କହିଥିବ। କାହିଁକି ନା ବେଙ୍ଗଟେ କୂପ ମଧ୍ୟରେ ପଡ଼ିଥିଲେ
ମଣିମା।
ମଣିମା।
ତାକୁ ସମସ୍ତେ ମାରନ୍ତି ପଥର, ତାକୁ ସମସ୍ତେ ମାରନ୍ତି ଟେକା।
ମଣିମା।
ଏଇ ମଣିମା।
ଠିକ ସେମିତି ଆଜି ମୁଁ ପଡ଼ିଯାଇଛି ନର୍କର କୁଣ୍ଡର ମଧ୍ୟରେ।
ଆଦେଶ କରନ୍ତୁ ମହାରାଜ, ଏ ଚଣ୍ଡାଳଟାର ମୁହଁରେ ଆମେ ଚୂର୍ଣ୍ଣ କରି ବୁଲି ତାକୁ ଆମେ ବୁଲାଇବୁ ଏ ହସ୍ତିନା ରାଜପୁରୀ ମଧ୍ୟରେ।
ଯାଅ।
ଦିଅ ମହାରାଜ।
ଚାଲିଯାଅ ତୁମେ ଏଠାରୁ, ଚାଲିଯାଅ। କଣ କହିଲା? କଣ କହିଲା ସେ ଚଣ୍ଡାଳ? ଏ ମହାରାଜା ବୀରଭ ଗୋଟେ ଅପୁତ୍ରିକ ରାଜା, ମୋହର ରାଜ୍ୟ ଗୋଟେ ନିସନ୍ତାନ ରାଜ୍ୟ। ନାହିଁ, ନାହିଁ, ନାହିଁ।
ସ୍ୱାମୀ, ସ୍ୱାମୀ, ଆରେ କୁଆଡ଼େ ଚାଲିଗଲେ କେଜାଣି? ସକାଳ ପହରୁ, ସକାଳ ପହରୁ ଘରଟା ସାରା ତମକୁ କେତେ କୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ହଠାତ୍ ହଠାତ୍ ମତେ ନ ଜଣେଇ କୁଆଡ଼େ ଯେ ଚାଲିଗଲେ, ମୁଁ ତ କିଛି ବି ବୁଝିପାରୁନି। ଆରେ, କୁଆଡ଼େ ଯାଇଥିବେ? କୁଆଡ଼େ ଯାଇଥିବେ? ନାଇଁ ନାଇଁ, ତାଙ୍କର ବୋଧେ ରାଜ ଦରବାରରେ କଣ କିଛି ଜରୁରୀ କାମ ପଡ଼ିଯାଇଥିବ। ସେଇଥିପାଇଁ ମତେ ନ ଜଣେଇ ନିଶ୍ଚୟ ସେ ରାଜ ଦରବାରକୁ ଚାଲି ଯାଇଥିବେ। ମୁଁ ଅଯଥାରେ ଏତେ ଗୁଡ଼େ ବ୍ୟସ୍ତ ହେଇ ପଡୁଛି। ମୋର ବ୍ୟସ୍ତ ହେବା ଆଦୌ ବି ଉଚିତ ନୁହେଁ। ନିଶ୍ଚୟ ନିଶ୍ଚୟ ସେ ରାଜ ଦରବାର ପାଇଁ ଚାଲି ଯାଇଥିବେ। ଆରେ, ତମେ ଏଇଠି ବସିଛ? ମୁଁ ତୁମକୁ ଘରଟା ସାରା ଏତେ ବଡ ପାଟି କରି ଡାକୁଛି, ତମକୁ କଣ କିଛି ବି ଶୁଣା ଯାଉନି? ହଁ? କଣ ହେଇଛି ତମର? ଏପରି ମନ ଦୁଃଖ? ଆରେ, କଣ ହେଇଛି ମତେ କୁହ, କଣ ହେଇଛି ତମର?
ମତେ କିଛି ପଚାରନି ପଦ୍ମା, ମୁଁ କିଛି କହିପାରିବିନି। ମତେ ଏକା ରହିବାକୁ ଦିଅ।
ଜଣାପଡୁଛି, ଜଣାପଡୁଛି ତୁମ ମନରେ କିଛି ଶକ୍ତ ଆଘାତ ଲାଗିଛି ବୋଲି। ହେଲେ ସ୍ୱାମୀ, କଣ ହେଇଛି? ଆପଣ ଯଦି ମତେ ଖୋଲି କରି ନ କହିବେ, ମୁଁ ଆପଣଙ୍କର ଦୁଃଖ କଥା କେମିତି ଜାଣିବି କହିଲ? ଯେତେ ଯାହା ହେଲେ ପରା ଆମେ ହେଉଛେ ଗୋଟିଏ ବୃକ୍ଷର ଦୁଇଟି ଶାଖା, ଗୋଟିଏ ପୁସ୍ତକର ଦୁଇଟି ପୃଷ୍ଠା ଆମେ। ତୁମେ ଯଦି ତୁମ ମନର କଥା ମତେ ଖୋଲି କରି ନ କହିବ, ମୁଁ କେମିତି ଜାଣିବି ତୁମର କଣ ହେଇଛି ବୋଲି? କୁହ, ଆରେ ମତେ କୁହ, କଣ ଏ ମନ ଦୁଃଖର କାରଣ? ପଚାରୁଛି ପରା, ମତେ କୁହ, କଣ ଏ ମନ ଦୁଃଖର କାରଣ?
ପଦ୍ମା।
ସ୍ୱାମୀ।
ଆଜି ମୋହରି ରାଜ୍ୟର ଗୋଟେ ଗରିବ ପ୍ରଜା, ଯିଏକି ଜାତିରେ ଚଣ୍ଡାଳ, କଣ କହିଲା ଜାଣିଛ?
ହଁ, କଣ ହେଲା ସେଠୁ? କଣ କହିଲା ସେ? କଣ କହିଲା ସ୍ୱାମୀ?
କହିଲା,
କଣ କହିଲା?
ଏ ମହାରାଜା ବୀରବାହୁ ହେଉଛି ଗୋଟେ ଅପୁତ୍ରିକ ରାଜା। ମୋହର ରାଜ୍ୟ ଗୋଟେ ନିସନ୍ତାନ ରାଜ୍ୟ।
ନା, ନାଇଁ ସ୍ୱାମୀ, ନାଇଁ। ଏସବୁ କିଛି ମୋହରି ପାଇଁ ଘଟି ଯାଇଛି ସ୍ୱାମୀ। ଶୁଣିଛି ନାରୀ ଦ୍ୱାରା କୁଆଡ଼େ ବଂଶ ରକ୍ଷା ହୋଇଥାଏ, କିନ୍ତୁ ମୁଁ ଏମିତି ଗୋଟେ ଅଭାଗିନୀ ନାରୀ ଯେ ଆଜି ପର୍ଯ୍ୟନ୍ତ ସନ୍ତାନଟିଏ ଦେଇପାରୁନି ମୁଁ ତୁମରି କୋଳରେ।
ପଦ୍ମା।
ଧିକ୍, ସଦା ଧିକ୍ ମୋର ଏ ନାରୀ ଜୀବନ।
ପଦ୍ମା।
ସଦା ଧିକ୍ ସ୍ୱାମୀ, ସଦା ଧିକ୍ ମୋର ଏ ନାରୀ ଜୀବନ।
ପଦ୍ମା।
ପାଇଁ ମୁଁ ଆଜି ନିଷ୍ପତ୍ତି ନେବାକୁ ଯାଉଛି ସ୍ୱାମୀ।
କଣ ପଦ୍ମା?
ସବୁଦିନ ପାଇଁ ମୁଁ ଆଜି ଆତ୍ମହତ୍ୟା କରିବି। ଜୀବନକୁ ଆଜି ସବୁଦିନ ପାଇଁ ଶେଷ କରିଦେବି। ଏ ଦୁନିଆରେ ଆଉ ବଞ୍ଚିବା କଥା
ନାଇଁ ପଦ୍ମା, ପଦ୍ମା, ତୁମେ ରହିଯାଅ ପଦ୍ମା। ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ପଦ୍ମା। ତୁମକୁ ମୋର
ତମେ ସେମିତି କଥା କହିପାରୁଛ ସ୍ୱାମୀ? ଆରେ, ମୁଁ ତୁମକୁ ଛାଡ଼ି କେମିତି ବଞ୍ଚିବି ବୋଲି ତମେ ଭାବି ପାରିଲ? ଜଳ ବିନା କଣ କେବେ ବଞ୍ଚି ପାରିଛି ସ୍ୱାମୀ? କେମିତି ବଞ୍ଚିବି ମୁଁ ତୁମକୁ ଛାଡ଼ି? ବଞ୍ଚି ପାରିବିନି ସ୍ୱାମୀ। ମୁଁ ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। କଥାରେ ଅଛି ପରା, ମଣିଷ ଯେଉଁ କର୍ମ କରେ ତାର ଫଳ ସେ ଅବଶ୍ୟ ଭୋଗ କରିଥାଏ। କି ଜନ୍ମରେ କି ପାପ କର୍ମ କରିଥିଲେ ଯେ ଏ ଜନ୍ମରେ ଭୋଗୁଛେ ଆମେ ନିସନ୍ତାନୀର ଦଣ୍ଡ। ଏସବୁ ଆମ ପାପ କର୍ମର ଫଳ ସ୍ୱାମୀ। କରିଥିବା ପାପ କର୍ମର ଫଳ ଆମେ ଭୋଗ କରୁଛେ। ଏଣିକି ଆମ ଭାଗ୍ୟରେ ଯାହା ଥିବ, ଆମେ ହସି ହସି ସେଇଆ ହିଁ ଭୋଗ କରିଯିବା ସ୍ୱାମୀ। ହସି ହସି ସେଇଆ ହିଁ ଭୋଗ କରିଯିବା। କାହିଁକି ଜାଣିଛ ତମେ?
କାହିଁକି?
କାହିଁକି ନା ଏଠି ପରା ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ଦର୍ଶକ ବନ୍ଧୁ, ଶୁଣନ୍ତୁ ବିଶେଷ ସୂଚନା। ବାଲିପଦା।